ଭାବିଲି ଟିକେ ହେଲେ କରିଦବା। ଆଉ ମୁଁ ଲିଟରାଲି 2 ମିନିଟ୍ସରେ ପୁରା ଥକିଗଲି। ମୁଁ 5 ମିନିଟ୍ସ ଜିମ୍ କରିକି ଆସିଗଲି ଚାଉଳ ବରା ଖାଇ। ମାନେ ବାହାରିବି ବାହାରିବି କହିକି ସେଥିରେ ବି ଅଲମୋଷ୍ଟ ଘଣ୍ଟାଟେ ପଳେଇ। ବଲାଙ୍ଗୀର ଲୋକ ତ ନିଶ୍ଚୟ ଜାଣିଥିବେ ଓମ୍ ସୁଇଟ୍ସର ସୁଇଟ୍ସ। ଦୁଇଟା ଆମର ବହୁତ ବଡ଼ କାମ ହେଇଗଲା। ଗୋଟେ ଆଜି ସୁଇମିଂ ପୁଲ୍ ଅଣା ହେଇଛି, ତ ଏବେ ଘରକୁ ଗଲେ ଗୋଟେ ପୁଲ୍ ବନା ହବ। ଥକ୍ ଗଇ। ଚିକେନ ଏତେ ଟେଷ୍ଟି ଦେଖାଯାଉଛି। ଜିନିଷ ରହିଯାଇଥିଲା, ସେଟା ଥିଲା ଗୋଟେ ସୁନ୍ଦର ସା ଜିନିଷ। ବିନ୍ଦି ଲଗେଇକି, ସିନ୍ଦୁର ଲଗେଇକି ପୁରା ସୁଗୃହିଣୀ ହେଇକି ବାହାରି ଯାଇଛି। ଆମେ ଯାଉଛୁ ଏବେ ସୋନପୁର। ଆମେ ପହଞ୍ଚିଗଲେ ଲଙ୍କେଶ୍ୱରୀ। ଅନ୍ଧାର ହେଇଗଲା, ବାକି ବହୁତ ହି ବଢିଆ ଲାଗୁଛି। ଆସିଗଲେ ଏବେ ଶାଢ଼ୀ କିଣିବା ପାଇଁ ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର। ତ ମୁଁ ଦୁଇଟା ଶାଢ଼ୀ ନେଇଯାଇଛି। କୋଉ ଶାଢ଼ୀ ନେଇଛି ସେଟା ଘରେ ନେଇକି ଦେଖେଇବି। ଏତେ ସାରା ଭେରାଇଟିଜ୍ ଥିଲା। ଫାଇନାଲି ଆମେ ସୋନପୁର ଯାଇକି ବି ଆସିଗଲୁ। ମାନେ ଲିଟରାଲି ଦେଖନ୍ତୁ କେତେ ବଡ଼ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ସୋ ମୁଁ ଅଛି ବଲାଙ୍ଗୀରରେ ଆଉ ଆଜି ଅଛି ସେକେଣ୍ଡ ଡେ। ତ କାଲି ଦିନର ବ୍ଲଗ ହୋପଫୁଲି ଆପଣମାନେ ଦେଖି ନେଇଥିବେ। ଆଉ ଆଜି ସକାଳୁ ବି ଯାହା ଯାହା ହେଇଛି, ମୁଁ ଛୋଟ ଛୋଟ ସର୍ଟସ୍ ଅଛି, ତାକୁ ଆଡ଼୍ କରିଦେବି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇଯାଇଛି। ମୋତେ ଆକ୍ଚୁଆଲି ମାର୍କେଟ ଯିବାର ଅଛି କିଛି ସପିଂ କରିବା ପାଇଁ। ଆଉ ଆଜି ବହୁତ ସାରା ଆକ୍ଚୁଆଲି କାମ ଅଛି। ଗୋଟେ ଫ୍ରୁଟ୍ ବାସ୍କେଟ୍ ରେଡ଼ି କରିବାର ଅଛି, ଗୋଟେ ମିଠାର ବାସ୍କେଟ୍ ରେଡ଼ି କରିବାର ଅଛି, ଦେନ୍ ଟିକେ ଛୋଟ ମୋଟ ସପିଂ କରିବାର ଅଛି। ଆଉ ଆଗକୁ ବହୁତ କିଛି ହବାର ବି ଅଛି। ସୋ ସେଥିପାଇଁ ଆଉ ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଏସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାରେ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସୋ ଆଉ ବିଲକୁଲ ବି ଲେଟ୍ କରିବାନି, because ଆଜି ଡେ ବହୁତ ହି ବେଶୀ ଲଙ୍ଗ ଅଛି। So let's go. ଘରେ ତ କେବେ ଏକ୍ସରସାଇଜ କରା ହଉନି, ନାହିଁ ମୁଁ କେବେ ଜିମ୍ ଯାଉଛି। ସୋ ଯେହେତୁ ଏଠି ଅଛି, ତ ଭାବିଲି ଟିକେ ହେଲେ କରିଦେବା। ଆଉ ମୁଁ ଲିଟରାଲି 2 ମିନିଟ୍ସରେ ପୁରା ଥକିଗଲିଣି। ଦେଖିଏ ଦେ, 2 ମିନିଟ୍ସ ହିଁ ହେଇଛି। मैं तो थक गई। ବ୍ରେକଫାଷ୍ଟରେ ଅଛି ଚାଉଳ ବରା ଆଉ ତା ସହିତ ଇଟଲି। ଲିଟରାଲି ମୁଁ 5 ମିନିଟ୍ସ ଜିମ୍ କରିକି ଆସିଗଲି ଚାଉଳ ବରା ଖାଇବା ପାଇଁ, because ଯଦି ବଲାଙ୍ଗୀରରେ ଅଛନ୍ତି ଆଉ ଚାଉଳ ବରା ନ ଖାଇଲେ ତାହେଲେ କିଛି ଲାଭ ନାହିଁ।
ଆଉ ତାପରେ ସେଇଥିରେ ମୁଁ ମଝିରେ ଏମିତି ବୋଲିଥିଲି, ସେ ପଡିଗଲି।
ହଁ, ମୁଁ ଆକ୍ଚୁଆଲି ପଡ଼ିଗଲି।
କରିପାରିଲିନି।
ରେକର୍ଡ଼ିଂ କରିପାରିଲିନି, ବଟ୍ ମୁଁ ପଡ଼ିଗଲି। ତ ଏବେ ମୁଁ ଖାଉଛି ଚାଉଳ ବରା, ବହୁତ ଟେଷ୍ଟି। ମୁଁ ରେଡ଼ି ଅଛି, ବଟ୍ କେହି ବି ରେଡ଼ି ହେଇନାହାନ୍ତି। ତ ସେ ଚକ୍କରରେ ମୁଁ ଗୋଟେ ମିଠା ଖାଇଦେବି। ୱେଟ୍ ବହୁତ ବେଶୀ ଗେନ୍ ହେଇଗଲାଣି, ବଟ୍ କ'ଣ କରିବି, ବହୁତ ଇଚ୍ଛା ହେଉଛି। ସେ ଗୋଟେ ମିଠା ଆଜି ପାଇଁ। ଟେଷ୍ଟି। ମାନେ ବାହାରିବି ବାହାରିବି କହିକି ସେଥିରେ ବି ଅଲମୋଷ୍ଟ ଘଣ୍ଟାଟେ ପଳେଇଲାଣି। ଏବେ ମୁଁ ପୁରା ରେଡ଼ି ଅଛି। ବାହାର ଖରା ଚେକ୍ କରିବା ପାଇଁ ଆସିଛି। ଭାଇ, ଖରା ତ ବହୁତ ଅଛି। ବଲାଙ୍ଗୀର ମାନେ ତ ଖରା ହବ ହିଁ। ସେ ଚାଲନ୍ତୁ, ଏବେ ବହୁତ ସାରା କାମ ଅଛି, ବହୁତ ସାରା। ଯାଇକି କାମ ଆଗ ସାରିଦେବା। ମାନେ ବଲାଙ୍ଗୀର ମାର୍କେଟକୁ ମୁଁ କେତେ ଦିନ ପରେ ଆସିଛି ନାଇଁ? ଉପହାରରୁ ଆଗରୁ ଆମର ସବୁ କିଣା ହଉଥିଲା। ସୋ ଆଜି ପୁଣି ଉପହାର ଯିବା ଟିକେ। କ'ଣ କିଣିବା ପାଇଁ ମମି? ସୁଇମିଂ ପୁଲ୍ କିଣିବା ପାଇଁ। ଓକେ, ଚାଲ ଚାଲ ଯିବା ଉପହାର। ଆଉ ଏଇ ଭିତରେ ସେ ରାକ୍ଷୀ ମିଳେ ନା? ବହୁତ ଖରାପ। ମାନେ ଏତେ ଦିନ ପରେ ମୁଁ ଏ ମାର୍କେଟକୁ ଆସିଛି। ଆମେ ଯିବା ଓମ୍ ସୁଇଟ୍ସ, ମିଠା ନେବାର ଅଛି। ମୁଁ ମାନେ ଏଇଠୁ କେତେ କିଣୁଥିଲି। ଏଠି ବାଦାମ ଏମିତି କ'ଣ ଶୁଖେଇଛନ୍ତି? ନାଇସ୍। ବଲାଙ୍ଗୀର ଲୋକ ତ ନିଶ୍ଚୟ ଜାଣିଥିବେ ଓମ୍ ସୁଇଟ୍ସର ସୁଇଟ୍ସ, ଭେରି ଟେଷ୍ଟି। ଛୋଟ ସିଙ୍ଗଡ଼ା ଏଇଟା ମାନେ ବି ବହୁତ ଟେଷ୍ଟି ଲାଗ୍ସି। ସୋ ଏଇଟା ମାନେ ଆକ୍ଚୁଆଲି ପ୍ୟାକ୍ କରାହଉଛେ, ଏଇଟା ଟେଷ୍ଟ ବି କରାହଉଛେ। ସୋ ଏଇଟା ଗୋଟେ ପ୍ୟାକ୍ ବନା ହଉଛେ, ଗୋଟେ ରେଡ଼ି କରବା ଲାଗି। ମୁଁ ବି ଟେଷ୍ଟ କରୁଛି। ଏଇଠି ଆମର ଫ୍ରୁଟ୍ ବାସ୍କେଟ୍ ରେଡ଼ି ହେଇଯାଇଛି ୱିଥ୍ ଖାରା ଆଇଟମ୍ସ କିଛି ଅଛି। ଆଉ ସେଠି ଆମର ଡ୍ରାଏ ଫ୍ରୁଟ୍ସ ବାଲା ପ୍ୟାକ୍ ହେଇଯାଇଛି। ସୋ ଓମ୍ ସୁଇଟ୍ସରେ ଆମର ସବୁ କାମ ହେଇଗଲା। ଏବେ ଘରକୁ ଗଲେ ଖାଲି ଫ୍ରୁଟ୍ ବାସ୍କେଟଟା ରେଡ଼ି ହେବ, ଦେନ୍ ଆମେ ବାହାରିବା। ଏଇଠୁ କିଣାକିଣି ସରିଯାଇଛି। ଓମ୍ରୁ ଆମର ଆସିଯାଇଛି ବାସ୍କେଟ୍ 1, ବାସ୍କେଟ୍ 2, ଆଉ ଗୋଟେ ଘରେ ଅଛି, ତିନିଟା ବାସ୍କେଟ୍। ଚାଲନ୍ତୁ। ଦୁଇଟା ଆମର ବହୁତ ବଡ଼ କାମ ହେଇଗଲା। ଏଇଟା ଗୋଟେ ଅଛି ଆମର ମିଠା ଆଉ ଖାରା ବାସ୍କେଟ୍ ଗୋଟେ, ଆଉ ଗୋଟେ ସେଟା ଡ୍ରାଏ ଫ୍ରୁଟ୍ସ ବାଲା ଅଛି। ସୋ ଦୁଇଟା କାମ ହେଇଗଲା। ଏବେ ଘରକୁ ଗଲେ ଫ୍ରୁଟ୍ ବାସ୍କେଟ୍ କାଲି ରାତିରୁ ରେଡ଼ି ହେଇପାରିନି, ସୋ ଏଇଟା ଏବେ ରେଡ଼ି କରିବା, ତାପରେ କାମ ସରିବ, ଦେନ୍ ଲଞ୍ଚ କରିଦେବା, ଦେନ୍ ଆମେ ବାହାରି ଯିବା। ଟିକେ ଲେଟ୍ ତ ଚାଲିଛୁ ଅବଭିୟସଲି, ବଟ୍ ହୋପଫୁଲି ହେଇଯିବ ନା ମମି?
ଲେଟ୍ ତ ହେଲାଣି।
ଏବେ ଉପହାର ଯିବା। ଯେଉଁମାନେ ବଲାଙ୍ଗୀରରୁ ଜାଣିଥିବେ ଉପହାର, ଏନିଥିଙ୍ଗ ଆପଣଙ୍କୁ ଦରକାର ଉପହାର ପହଞ୍ଚିଗଲେ ସବୁ ମିଳିଯିବ। ସୋ ସେଠୁ କିଛିଟା ଜିନିଷ ଦରକାର ଅଛି, ତ ସେଇଟା ନେଇକି ତାପରେ ଘରକୁ ଯିବା। ଗୋଟେ ଅପସନ୍, ଗୋଟେ ଅଛି A1 gallery ଆଉ ଗୋଟେ ଅଛି ଉପହାର ଗ୍ୟାଲେରୀ। କୋଉଠିକି ଯିବା ଡିସାଇଡ୍ କରାହେଉଛି, ଯୋଉଠିକି ଯିବା ସେଠିକି ପହଞ୍ଚିଯିବା। ସବୁ ଜିନିଷ ଏଇଠି ଭର୍ତ୍ତି। ନାଇସ୍ ସପ୍।
ଦେବି ବେଲେ।
ଏଇଟା ଘର ପାଇଁ ଗୋଟେ ପୁଲ୍ ନିଆ, ସୁଇମିଂ ପୁଲ୍।
1500 ଦେଇ ହେଇଗଲାଣି ବୋଲି ଏ ଦେଖ, ମୁଇଁ ଡାଉଟ୍।
ନାଇଁ ନାଇଁ, 3500 ହିଁ ଅଛି।
ନାଇଁ, ମୁଁ କହିଲି ଆମେ
1, 2, 3, 35 ହେଲା। ଆର ଏଥିରେ ଯାଦୁ ଆଉ ଚଳିବନି।
ନାଇଁ, ମୁଁ କହିଲି ଆମେ ଏପଟ ସେପଟ ଯାଦୁ ତମେ କର କି।
ଚାଲୋ, ଆମେ ଆକ୍ଚୁଆଲି ଅଧା ଘଣ୍ଟା ଲେଟ୍ ଚାଲିଛୁ, ତ ଏବେ କିନ୍ତୁ କାମ ସବୁ ତ ସରିଯାଇଛି। ଗୋଟେ ଆଜି ସୁଇମିଂ ପୁଲ୍ ଅଣା ହେଇଛି, ତ ଏବେ ଘରକୁ ଗଲେ ଗୋଟେ ପୁଲ୍ ବନା ହବ। ଯଦି ଆଜି ନହେଲା ତ କାଲି ରେଡି କରାହବ, ବଟ୍ ମଜା ଆସିବ। ସୋ ଚାଲନ୍ତୁ। ତ ଥକ ଗଇ। ସୋ ସବୁ ଜିନିଷ ତ ଆସିଯାଇଛି, ଏବେ ଖାଲି ରହିଲା ଫ୍ରୁଟ୍ ବାସ୍କେଟ୍। ତ ଏବେ ଫ୍ରୁଟ୍ ବାସ୍କେଟଟା ରେଡି କରିଦେବା, ଜଲ୍ଦି ଜଲ୍ଦି ଖାଇଦେବା ଆଉ ଦେନ୍ ବାହାରିବା। ମୁଁ ତ ପୁରା ଟାୟାର୍ଡ ହେଇଗଲି because ବଲାଙ୍ଗୀରରେ ବହୁତ ଖରା, ବହୁତ ହି ବେଶୀ ଖରା ହେଉଛି। ବଟ୍ ଯେଉଁ ସୁଇମିଂ ପୁଲ୍ଟା ଆସିଛି, ମୋତେ ସେଥିରେ ଇଣ୍ଟରେଷ୍ଟ ଅଛି, ହେଲେ ସେଟା ବୋଧେ ଆଜି ଆଉ ହେଇପାରିବନି। କାଲି ମର୍ଣ୍ଣିଂରେ ଦେଖିବି ସେ ସୁଇମିଂ ପୁଲ୍ଟା କେମିତି କାମ କରୁଛି, because ଯଦି କାମ କରିବ ନା ତାହେଲେ ଏକ୍ସିଲେଣ୍ଟ ଜିନିଷ ଅଛି। ବଟ୍ ଏବେ first fruit basket. Basket is ready. ତ ସାଙ୍ଗେ ସାଙ୍ଗେ ଫ୍ରୁଟ୍ ବାସ୍କେଟ୍ ରେଡି ହେଇଯାଇଛି, ଭଲ ଦେଖାଯାଉଛି, ସବୁ ଫ୍ରୁଟ୍ସ ଭିତରେ ଅଛି, ଲୁକିଂ ଗୁଡ୍। ସୋ ଫାଇନାଲି ତିନିଟା ଯାକ ଆମର ବାସ୍କେଟ୍ ରେଡି ହେଇଗଲା। ଏବେ ଆମେ ଖାଇବା, ଆମେ ରେଡି ହେବା। ହଁ, ଡ୍ରେସଟା ପ୍ୟାକ୍ ହେବା ବାକି ଅଛି, ସୋ ଡ୍ରେସଟା ଖାଲି ଏବେ ପ୍ୟାକ୍ କରିଦେବା, ଦେନ୍ ବାହାରିବା। ସୋ ଲଞ୍ଚ ହେଇଯାଇଛି ରେଡି। ରାଇସ୍ ଅଛି, ଦେଶୀ ଚିକେନ୍ ଅଛି, ଦହି ଅଛି, ଡାଲି ଅଛି, ବହୁତ ହି ଟେଷ୍ଟି ଦେଖାଯାଉଛି। ମୋର ତ ଫେଭରେଟ୍ ଲଞ୍ଚ ଅଛି। ସମସ୍ତେ ରେଡି, ଆସ ଶୀଘ୍ର ଶୀଘ୍ର ଖାଇଦେବା। ଚିକେନ୍ ଏତେ ଟେଷ୍ଟି ଦେଖାଯାଉଛି ଆଉ ଦେଶୀ ଚିକେନ୍ ତ ମାନେ ଫେଭରେଟ୍।
ଦେଶୀ ଚିକେନ।
ସୋ ଆଜି ଟିକେ ଦେଶୀ ଚିକେନ୍ ଟେଷ୍ଟ କରିବା କେମିତି, because ଭାଇ ଆମର ବନେଇଛି।
ସେ ଲାଇଟ୍ ବନ୍ଦ କର, ଖାଉଛନ୍ତି।
ବହୁତ ଟେଷ୍ଟି, ୟମି। ମୁଁ ଜଲ୍ଦି ଖାଇଦିଏ। ଆଜି ବି ଟିକେ ଫେସ୍ ମାସ୍କ ଲଗା ହେଇଯାଇଛି, because ସମସ୍ତେ କହୁଛନ୍ତି ମୁଁ ବହୁତ କଳା ଦେଖାଯାଉଛି। ମୁଁ ଜାଣିନି, କିନ୍ତୁ ସମସ୍ତେ କହୁଛନ୍ତି ମୁଁ ଖାଲି କଳା ଦେଖାଯାଉଛି, କଳା ଦେଖାଯାଉଛି। ସୋ ଟିକେ ଫେସ୍ ମାସ୍କ ପାପାଙ୍କୁ ବି ପଚରା ହେଉଛି, ବଟ୍ ପାପା ମନା କରୁଛନ୍ତି। ସୋ ଏବେ ଆମର ବାସ୍କେଟ୍ ରେଡ଼ି ହେଇଯାଇଛି। ଏଟା ହେଲା ଗୋଟେ ଫ୍ରୁଟ୍ ବାସ୍କେଟ୍, ଏଟା ଅଛି ଖାରା ସହିତ ମିଠା ବାସ୍କେଟ୍, ଏଟା ଅଛି ଡ୍ରାଏ ଫ୍ରୁଟ୍ସ ବାଲା। ପ୍ୟାକ୍ ତ ମୋତେ ବହୁତ ହି ବେଶୀ ବଢ଼ିଆ ଲାଗୁଛି, ଖାଲି ଏବେ ମୁଁ ରେଡ଼ି ହେବା ବାକି ଅଛି। ଜିନିଷ ରହିଯାଇଥିଲା, ସେଟା ଥିଲା ଗୋଟେ ସୁନ୍ଦର ସା ଜିନିଷ ଅଛି ଯେଉଁଟା ପିନ୍ଧିବା ପାଇଁ, ସେଟା ବି ରେଡ଼ି ହେଇଯାଇଛି। ସୋ ସବୁ ଜିନିଷ ରେଡ଼ି। ସୋ ମୁଁ ହେଇଯାଇଛି ରେଡ଼ି, ପୁରା ଶାଢ଼ୀ ଫାଢ଼ୀ ସୁନା ଫୁନା ପିନ୍ଧିକି, ଦେନ୍ ବିନ୍ଦି ଲଗେଇକି, ସିନ୍ଦୁର ଲଗେଇକି ପୁରା ସୁଗୃହିଣୀ ହେଇକି ବାହାରି ଯାଇଛି। କୋଉଠିକି ଯାଉଛି ସେଟା ତ କହିପାରିବିନି, because ସେଟା ଟିକେ ସ୍ପେଶାଲ ଅଛି, ତ ସେ ଜାଗାରେ ସୁଟ୍ ବି ମେ ବି କରିପାରିବିନି। ଯାହା ପାରିବି ସେତିକି ସୁଟ୍ କରିବି। ଆମେ ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛୁ, ବଟ୍ ବହୁତ ଦିନ ପରେ ଶାଢ଼ୀ ପିନ୍ଧିକି ମୋତେ ବହୁତ ବେଶୀ ଖୁସି ଲାଗୁଛି। ଆଉ ଆପଣ କହିବେ ମୋତେ ଏ ଶାଢ଼ୀଟା କେମିତି ଦେଖାଯାଉଛି। ମୁଁ ହେଇଯାଇଛି ପୁରା ରେଡ଼ି ଆଉ ଲୁକ୍ଟା ଆପଣଙ୍କୁ ବାହାରେ ଦେଖେଇବି। ମୋତେ ତ ବହୁତ ଭଲ ଲାଗୁଛି, ଭେରି ସିମ୍ପଲ୍, because ଆମେ ଜଣେ ଫ୍ୟାମିଲି ଫ୍ରେଣ୍ଡଙ୍କ ଘରକୁ ଯାଉଛୁ, ସୋ ସେଥିପାଇଁ ଟିକେ ସିମ୍ପଲ୍ ଗେଟଅପ୍ ହିଁ ଦରକାର ଥିଲା। ବଟ୍ ଚାଲନ୍ତୁ, କୁଆଡ଼େ ଯାଉଛି ସେଟା ମୁଁ ଆଗରେ କହୁଛି। ଆମେ ବାହାରି ଗଲୁ ବୋଲି ଯାଉଛୁ ଏବେ ସୋନପୁର। ମ୍ୟାଚ୍ ବି ଚାଲିଛି। ସୋନପୁର ଯାଉଛୁ ମାନେ ତ ପାଟ ଆଜି କିଣା ହବ।
ସେମାନେ ମାନେ ଏବେ ଗଲେ ପିଲାମାନଙ୍କ କଥା ବସିଲେ ଅଲଗା ବସିଥିବେ।
ଆମେ ଏବେ ସୋନପୁରର ଲଙ୍କେଶ୍ୱରୀ ମନ୍ଦିର ଦେଖିବା ପାଇଁ ଯାଉଛୁ। ଏଠି ମସ୍ତ ବାଲା ପୁରା ଅଛି, ଡଙ୍ଗା ଅଛି, ନଦୀ ଅଛି, ବହୁତ ହିଁ ସୁନ୍ଦର ହେଇଛି।
ଉଠି ପଡ଼, ଉଠି ପଡ଼, ଉଠି ପଡ଼, ବାଜିବାର ଅଛି।
ପହଞ୍ଚିଗଲି ଲଙ୍କେଶ୍ୱରୀ। ଅନ୍ଧାର ହେଇଗଲା, ବାକି ବହୁତ ହି ବଢ଼ିଆ ଲାଗୁଛି। ହଁ, ମତେ ତ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛି ଲଙ୍କେଶ୍ୱରୀ। ମାନେ ଏତିକି ରାତି ହେଇଗଲା ନା, ବାକି କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଲାଇଟ୍ ପୁରା ହେଲା।
ବାକି ଇନକେ ରାତିରେ ଡଙ୍ଗା ଆଇସି ଭାଇ?
ହଁ।
ନାଇଁ ଆସେ ନା?
ହଁ, ଆଗ ଆସୁଥିଲା।
ନାଇଁ। ହଁ। ଆସିଗଲୁ ଏବେ ଶାଢ଼ୀ କିଣିବା ପାଇଁ ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ସେଣ୍ଟର। ତ ଚାଲନ୍ତୁ ଏବେ ଶାଢ଼ୀ କିଣିବା। ହ୍ୟାଲୋ, ଟିକେ ପ୍ଲେନ୍ ଉପରେ ଦେଖାବେ। ହଁ ମମି, ଏଇଟା ଆଉ ହଁ, ଏଇଟା କ'ଣ ଟିସୁ କେଁ? ଇଆଡ଼ଟା, ହଁ, ଇଆଡ଼ଟା ତ ଟିସୁ। ଟିକେ ଦେଖେଇ ଦିଅ। କଟନ୍ କେଁ? କେନ୍ଟା ଫଟୋରେ ଭଲ ଦିଶେ? ଗ୍ରୀନ୍ ବି ତ ଭଲ ଦିଶୁଛି।
ପାଟରେ ବାକି 15,300।
ତ ଏଇଠି ଆକ୍ଚୁଆଲି ଶାଢ଼ୀ ବହୁତ ହିଁ ଭଲ ଥିଲା, ତ ମୁଁ ଦୁଇଟା ଶାଢ଼ୀ ନେଇଯାଇଛି। କେଉଁ ଶାଢ଼ୀ ନେଇଛି ସେଟା ଘରେ ନେଇକି ଦେଖେଇବି, ବଟ୍ ଶାଢ଼ୀ ଏତେ ସାରା ଭେରାଇଟିଜ୍ ଥିଲା। ନାଇଁ।
ଏଇଟା ବାହାରିଛି କାଲି ଯାଇକିନି କମ୍ ଆସୁଛି ଜହ କଷ୍ଟମର ଇହାଦେ।
ସକାଳେ ଯୋଉ ସୁଇମିଂ ପୁଲ୍ ଆସିଥିଲା ସେଟା ଏବେ ସେଟ୍ କରାହଉଛି।
ବେଲୁନ ମାରିଲେ ଯାଇକିନା।
ହଁ, ମରା ହବା ବେଲୁନ।
କାଇଁ ବେଲୁନ ମାନେ କମ୍ ଏ ଇଲେକ୍ଟ୍ରିକ ବାଲା କେଁ?
ହଁ। ଫାଇନାଲି ଆମେ ସୋନପୁର ଯାଇକି ବି ଆସିଗଲୁ, ପାଟ ବି କିଣା ହେଇଗଲା, ଲଙ୍କେଶ୍ୱରୀ ମନ୍ଦିର ବି ଦେଖିଦେଲୁ, ଆଉ ଜଣଙ୍କ ଘରକୁ ଯିବାର ଥିଲା ସେଟା ବି ପଳେଇଲୁ। ଏବେ ମୁଁ ଘରକୁ ଆସିଗଲିଣି, ପୁରା ଟାୟାର୍ଡ଼, ମୋ ମୁହଁରୁ ଦେଖିପାରୁଥିବେ। କିନ୍ତୁ ସକାଳେ ଯେଉଁ ସୁଇମିଂ ପୁଲ୍ ଆସିଥିଲା ଏବେ ସେଟା ସେଟ୍ କରାହେଉଛି। ଏବେ ତାପରେ ପୁଲ୍ ପାର୍ଟି, ପୁଲ୍ ପାର୍ଟି ମାନେ ପାଣି ଫାଣି ଭରିକି ଦେଖିବା କ'ଣ ଗୋଟେ ମସ୍ତି କରିବା, ତ ସେସବୁ ଦେଖାଉଛି। ସୋ ଫାର୍ଷ୍ଟ ଡ୍ରେସ୍ ଚେଞ୍ଜ କରିବା, ତାପରେ ଦେଖିବା କି ଆଗକୁ କ'ଣ ହେଉଛି। ଏବେ ଆମ ସୁଇମିଂ ପୁଲ୍ ହେଇଯାଇଛି ରେଡ଼ି, ବହୁତ ହିଁ ବଡ଼ ଅଛି। ଲାଇକ୍ ମୋତେ ତ ବହୁତ ବେଶୀ ବଢ଼ିଆ ଲାଗୁଛି। ଏଥିରେ ପାଣି ପୁରେଇଲେ ତ ଏଥିରେ ମୁଁ ବି ଗାଧେଇ ପାରିବି। ଏବେ ଏଟାକୁ ଗୋଟେ ପ୍ରପର୍ ସେଟ୍ କରିବା, ଏଇଟା ଆମର ପୋଟିକରେ ରହିଯିବ। ସୋ ଏବେ ରାତିରେ ହବ ପୁଲ୍ ପାର୍ଟି। ମାନେ ଲିଟରାଲି ଦେଖନ୍ତୁ କେତେ ବଡ଼ ଅଛି, ବହୁତ ହି ବେଶୀ ବଢ଼ିଆ ଅଛି, ଲିଟରାଲି ବହୁତ ବଢ଼ିଆ ଅଛି। ଇଣ୍ଡିଆ ବି ଜିତି ଯାଇଛି ଆଉ ଆମେ ବି ପୁରା ଟାୟାର୍ଡ଼ ହେଇଯାଇଛୁ। ସୋ ଏବେ ଡିନର୍ ଆସିଗଲାଣି, ତ ଆଜି ଘରେ ପୁରୀ ମଟର ତରକାରୀ ଖାଇବା। ଆଉ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ଆଉ କାଲି କ'ଣ ହେବ ଦେଖିବା। ଆଉ ଆଜିର ଏଇ ବ୍ଲଗ୍ଟା ଆଶା ଅଛି କି ଆପଣମାନଙ୍କୁ ଭଲ ଲାଗିଥିବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଥିଲା। ଘରେ ବହୁତ ସାରା ଏବେ ନଏଜ୍ ଚାଲିଛି। ସୋ ଏଇଠି ଏଇ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। Till then bye.